ପୋଲିସ ବାବୁଙ୍କର ଖୋଲିଗଲା ଅସଲମୁଖା। ଏବେ କୋଉଠି ବି ଆଉ ମୁହଁ ଦେଖେଇବା ଯୋଗ୍ୟ ନାହାନ୍ତି। କି ଲାଞ୍ଚ ନେଲେ କେଜାଣି, ଏବେ ହୋଇଗଲେ ଚାରି ଦଉଡ଼ି କଟା, ସିଧା ହୋଇଛନ୍ତି ସସ୍ପେଣ୍ଡ। ମନେ ମନେ ଭାବୁଥିବେ, ଏମିତି ଲାଞ୍ଚ ଆଉ ଜୀବନରେ କେବେ ବି ନେବେନି ବୋଲି। ମସ୍ତ ବଡ଼ ଭୁଲ ହୋଇଗଲା। ହେଲେ ଏବେ ଏତେ ସବୁ କଥା ଭାବିଲେ ଆଉ କଣ ହବ ଆଜ୍ଞା? ଏ କଥା ଯଦି ଲାଞ୍ଚ ନେବା ଆଗରୁ ଭାବିଥାନ୍ତେ, ତାହେଲେ ହୁଏତ ଭଲ ହୋଇଥାନ୍ତା। କିନ୍ତୁ ଏବେ ତ ସବୁ କିଛି ସରିଯାଇଛି। ହଁ ଆଜ୍ଞା, ନିଲମ୍ବିତ ହୋଇଛନ୍ତି ସମ୍ବଲପୁର ଟାଉନ ଥାନାର ପୂର୍ବତନ ଥାନା ଅଧିକାରୀ ଆଉ ସବ୍ ଇନ୍ସପେକ୍ଟର। ପୂର୍ବତନ ଥାନା ଅଧିକାରୀ ରଞ୍ଜନ ବିଶ୍ୱାଳ ଏବଂ ଅଭିଷେକ ପ୍ରଧାନ ସସ୍ପେଣ୍ଡ ହୋଇଥିବା ଜଣାପଡ଼ିଛି। ପୁରା ରିପୋର୍ଟ ହିସାବରେ ବିଲ୍ଡରଙ୍କ ଠାରୁ ସେମାନେ 30 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ସେମାନଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି। ଜଣାପଡ଼ିଛି କି ସମ୍ବଲପୁର ବୁଢ଼ାରଜା ଅଞ୍ଚଳରେ ଥିବା ମୂଲ୍ୟବାନ ଜମି ବିକ୍ରି ମାମଲାରେ ତାଙ୍କୁ ନିଲମ୍ବନ କରାଯାଇଛି। ବାସ୍ତବରେ ଏହି ଜମିଟିକୁ ଜଣେ ବିଲ୍ଡରଙ୍କ ଠାରୁ କିଣିଥିଲେ ଜନୈକ ବ୍ୟକ୍ତି ଜଣକ। ମାତ୍ର ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଥିଲେ ଯେ ସେ ଜଣେ ନକଲି ମାଲିକଙ୍କ ଠାରୁ ଜମି କିଣିଛନ୍ତି, ଯାହାକୁ ନେଇ ସେ ତୁରନ୍ତ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ବିଲ୍ଡରଙ୍କ ଠାରୁ ଟଙ୍କା ନେଇ ମାମଲାକୁ ସମାଧାନ କରିଦେଇଥିଲେ ଆଇଆଇସି। ଆଉ ଏହି ଅଭିଯୋଗରେ ପୂର୍ବତନ ଆଇଆଇସିଙ୍କୁ ବଦଳି ଏବଂ ତା ସହିତ ଏବେ ନିଲମ୍ବନ କରାଯାଇଛି। ପୂର୍ବରୁ ଏହି ଘଟଣାରେ ସମ୍ବଲପୁରର ଡିଏସ୍ଆର୍ ମଧ୍ୟ ଗିରଫ ହୋଇ ଜେଲ୍ ଯାଇଛନ୍ତି। ସମ୍ବଲପୁର ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।